କ୍ଷୀର ଗାଡ଼ିରେ ଚୋରା ମଦ। ଅବକାରୀ ବିଭାଗ ପଞ୍ଝାରେ ଚୋରା ଦେଶୀ ମଦ ବେପାରୀ। ୧୦୮୦ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ମୈତ୍ରୀ ବିହାର ଅଞ୍ଚଳରୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲା ଅବକାରୀ ବିଭାଗ। ଚୋରା ମଦ ବେପାରୀ ଇକବାଲ ଖାଁକୁ ଗିରଫ କରିଛି ପୋଲିସ। ନୀରଜ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଚିଫ୍ ରିପୋର୍ଟର। ନୀରଜ, ସୂଚନା କ'ଣ ରହୁଛି?
ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଆଗରେ ବର୍ତ୍ତମାନ ଦେଖନ୍ତୁ କି ଯେଉଁମାନେ ନେଉଛନ୍ତି, ଚୋରା ବେପାର କରୁଛନ୍ତି, ସିଏ କେତେ ନୂଆ ନୂଆ ଉପାୟ ସବୁ ଅବଲମ୍ବନ କରୁଛନ୍ତି। ମିଲ୍କ ଭ୍ୟାନ୍ କେହି ବି ସନ୍ଦେହ କରିବେ ନାହିଁ। ତ ଭୋରୁ ଭୋରୁ ଗାଡ଼ି ବାହାରୁଛି। ଗାଡ଼ି ଯିଏ ଦେଖିବ ଭାବୁଥିବ ହଁ କେଉଁଠି କ୍ଷୀର ସପ୍ଲାଇ କରିବାକୁ ଯାଉଥିବ, କିନ୍ତୁ ରାଜଧାନୀର ବିଭିନ୍ନ ଗଳି କନ୍ଦିରେ ଯେଉଁ ପାଉଚ ମଦ, ଏ ପାଉଚ ମଦ ଭିତରେ ଅଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ସୁପରିଟେଣ୍ଡ ଏକ୍ସାଇଜ୍ର ଦେବାଶିଷ ପଟେଲ, ସେ ଆସିବା ପରେ ଗାଡ଼ିର ଯେଉଁ ତାଲା ପଡ଼ିଛି, ଏପଟେ ପଛପଟେ ଦେଖନ୍ତୁ ଯେଉଁ ତାଲା ପଡ଼ିଛି, ସେ ତାଲା ଖୋଲା ହେବ। ଖୋଲା ହେଲା ପରେ ଏ ଭିତରେ ଯେଉଁ ମଦ ରହିଛି ତାକୁ ଅବକାରୀ ବିଭାଗ ବାହାର କରିବ। ଗାଡ଼ି ଯେଉଁ ରହିଛି ମିଲ୍କ ଭ୍ୟାନ୍, ଚାରି କରେ ଲେଖା ହେଇଛି। ଦେଖନ୍ତୁ, ପଛରେ ବି ମିଲ୍କ ଭ୍ୟାନ୍ ଲେଖା ହେଇଛି, ଆଗରେ ବି ମିଲ୍କ ଭ୍ୟାନ୍ ଲେଖା ହେଇଛି ଏବଂ ସାଇଡ଼୍ରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ମିଲ୍କ ଭ୍ୟାନ୍ ବୋଲି ଲେଖା ହେଇଛି। ଏବଂ ମିଲ୍କ ଭ୍ୟାନ୍କୁ ଯିଏ ଚାଳକ ଚଳାଉଥିଲେ ସିଏ ହେଉଛନ୍ତି ଇକବାଲ ଖାନ। ଏବଂ ସିଏ ଦେଖନ୍ତୁ OD 05AC, OD 05AC 7739, ଏଇ ନମ୍ବର ଗାଡ଼ି ଯେତେବେଳେ ରାଜଧାନୀରେ ବାହାରେ, ସମସ୍ତ କେଉଁ ଦୋକାନରେ ଏମାନେ ଦେଶୀ ମଦ ଦେଉଥିଲେ, ରାଜଧାନୀର କେଉଁ ଦୋକାନୀ ଏ ମଦକୁ ରଖୁଥିଲେ? କାରଣ 1080 ଲିଟର ମଦ କିଛି କମ୍ କ୍ୱାଣ୍ଟିଟିର ମଦ ନୁହେଁ। କିଏ ୟାକୁ ଦେଉଥିଲା, ଏହାର ମାଲିକ କିଏ, ଇଏ ଡ୍ରାଇଭର କେଉଁଠିକି କେଉଁଠୁ ଆଣୁଥିଲା ମଦ, କେଉଁ କେଉଁ ଦୋକାନରେ ଦେଉଥିଲା ଏବଂ କେତେ ଦିନ ହେଲା ଏ ମଦ ବେପାର ସେ କଲାଣି, ମିଲ୍କ ଭ୍ୟାନ୍ କେତେ ମିଲ୍କ ଭ୍ୟାନ୍ ବୁଲୁଛି ରାଜଧାନୀରେ, ଇଏ ଗୋଟିଏ ମିଲ୍କ ଭ୍ୟାନ୍ ନା ଏମିତି ଅନେକ ମିଲ୍କ ଭ୍ୟାନ୍ ବୁଲୁଛି ଯେଉଁଥିରେ ରାଜଧାନୀରେ ମଦ ସପ୍ଲାଇ କରାଯାଉଛି। ଯେତେ ଯାହା ହେଲେ ମଧ୍ୟ ଯଦି ଚୋର ପତ୍ରେ ଡାଳେ ଡାଳେ ଯାଉଛନ୍ତି, ତାହେଲେ ଅବକାରୀ ବିଭାଗ ପତ୍ରେ ପତ୍ରେ ଯାଇ ସେମାନଙ୍କୁ ଧରିବାର ଯୋଜନା କରୁଛନ୍ତି। ମିଲ୍କ ଭ୍ୟାନ୍ ଯେତେବେଳେ କ୍ଷୀର ନାଁରେ ଗୋଟେ ଦୋକାନକୁ ଯାଉଥିଲା ଦେବା ପାଇଁ, ତାହା ସେ ଜାଣିପାରିଥିଲା ଯେ ଅବକାରୀ ବିଭାଗ ଆସୁଛି ଏବଂ ସେ ଘଟଣାସ୍ଥଳରୁ ଗାଡ଼ି ଧରି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ଅବକାରୀ ବିଭାଗର ଯେଉଁ ମୋବାଇଲ ସ୍କ୍ୱାଡ୍ ରହିଛନ୍ତି, ମୋବାଇଲ ସ୍କ୍ୱାଡ୍ର କର୍ମଚାରୀମାନେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଗାଡ଼ିକୁ ଗୋଡ଼େଇଥିଲେ। ଗୋଡ଼େଇ ଗୋଡ଼େଇ ମୈତ୍ରୀ ବିହାର ଅଞ୍ଚଳରୁ ଏ ଗାଡ଼ିକୁ ଜବତ କରିଥିଲେ ଏବଂ ଗାଡ଼ି ଭିତରେ 1080 ଲିଟର ମଦ ବର୍ତ୍ତମାନ ରାଜଧାନୀରେ ଦେବାକୁ ବ୍ୟବସ୍ଥା କରାଯାଇଥିଲା। କେତେ ଭ୍ୟାନ୍ ଏଇଭଳି ବୁଲୁଛି ରାଜଧାନୀରେ, କେତେ କ୍ଷୀର ଗାଡ଼ିରେ ମଦ ବେପାର ହେଉଛି, ଆଉ ଏଥିରେ ଅବକାରୀ ବିଭାଗ ପାଖରେ ଖବର ଅଛି କି ନାହିଁ ଯେ ମଦ ଗାଡ଼ି, କ୍ଷୀର ନାଁରେ ମଦ ଗାଡ଼ି ବୁଲୁଛି ବୋଲି? ଯଦି କ୍ଷୀର ନାଁରେ ରାଜଧାନୀରେ ମଦ ଗାଡ଼ି ବିକ୍ରି ବୁଲିବ ଏବଂ ମଦ ବେପାର କରିବ, ତାହେଲେ ତାକୁ ଧରିବ କିଏ? ଏମାନଙ୍କୁ ଚେକ୍ ଦେବାର ଅଛି, କାରଣ ଅନେକ ସମୟରେ ଯେଉଁ ଦେଶୀ ମଦ ପିଇ ଯେଉଁଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଯଦି ତାର କ୍ୱାଣ୍ଟିଟି କ୍ୱାଲିଟି କିଛି ଖରାପ ହେଇଗଲା, ତାହେଲେ ମଦ ମୃତ୍ୟୁ ହେବାଟା ରାଜଧାନୀରେ ତୟ। ଏବଂ ରାଜଧାନୀରେ ଏ ମଦକୁ ପିଉଛି କିଏ, ନେଉଛି କିଏ, ବିକ୍ରି କରୁଛି କିଏ ଏବଂ ମୁଖ୍ୟ କଥା ହେଉଛି ୟାର କିଙ୍ଗ ପିନ୍ କିଏ, ତାକୁ ଧରିବାକୁ ନିଶ୍ଚିତ ଭାବରେ ଅବକାରୀ ବିଭାଗ ଚେଷ୍ଟା କରିବ ବୋଲି ଆମେ ଆଶା କରିବା। ଆଉ କିଛି ସମୟ ପରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଆସିବେ ଦେବାଶିଷ ପଟେଲ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ତାହା ସ୍ପଷ୍ଟ ହେବ।